ସାବଧାନେ ସାବଧାନେ, ଚତୁଃପାଶେ ଘେରି ରହିଛନ୍ତି ମର୍କଟ। ମୋର କୁହୁକ ମାୟା ମନ୍ତ୍ରେ ସର୍ବ ମର୍କଟ ବାହିନୀ କରିବି ମୁଁ ମୋହ। ଧୂଳି ମୁଠେ ଧରି ମନ୍ତ୍ର ପଢି ଉଡ଼ାଇ ଚକ୍ଷୁ ନିଦ୍ରିତ କରି ରାମ ଲକ୍ଷ୍ମଣ ଦୁହେଁ ହେଲେ ଅଚେତନ। ଦେଖି ମହିରାବଣର ତୋଷ ହେଲା ମନ। ଦୁହିଁଙ୍କ ଆସନ ଚହ ତୋଳିଣ ଧଇଲା। ଦୁଇ କନ୍ଧେ ବସାଇଣ ମନେ ବିଚାରିଲା। ଦୃଢ଼ ହୋଇଅଛି ଏ ଲାଙ୍ଗୁଳ ଗଡ଼। ଲଙ୍କାପୁର ଠାରୁ ଏହା ହୋଇପାରେ ବଡ଼। ଏମନ୍ତ ବିଚାରି ଅସୁର ମନ୍ତ୍ରଙ୍କୁ ଫୁଙ୍କତେ ଗଲା ବିମ୍ବରେ ପାତାଳ ପର୍ଯ୍ୟନ୍ତ। କନ୍ଧେ ରାମ ଲକ୍ଷ୍ମଣକୁ ଧଇଣ ଅସୁର। ଏହି ଚତୁର।
ହନୁମାନ ଅଛ କି ଜାଗୃତି?
ଏ ମୂର୍ଖ, ଏ ନିର୍ବୋଧ ରାକ୍ଷସ, ବିଭୀଷଣ ଯାଇଛନ୍ତି ଗଡ଼ ଭିତରକୁ, ତୁ ପୁଣି ବିଭୀଷଣ? ସତ କୁହ ମୂର୍ଖ, ସତ କୁହ, କିଏ ତୁମେ? ହେ ବିଭୀଷଣକୁ ଦେଖି ଆଶ୍ଚର୍ଯ୍ୟ ହୋଇଣ ବୋଇଲା, ତୁ କେଡ଼େ ମାୟା ଜାଣୁ ବିଭୀଷଣ? ଏଇ କ୍ଷଣି ପରା ଭିତରକୁ ଯାଇଥିଲୁ, କେଉଁ ମାର୍ଗ ଦେଇ ତୁହି ବାହାରକୁ ଗଲୁ? ଏଇ ସାମନ୍ତ୍ର ବନ୍ଧି ରାମ କର ମସ୍ତକରେ ଆସିବୁ ବୋଇଲ ମତେ କହିଲୁ ଗୋପା। କଥା ନ କହିଲେ ଏଇ କ୍ଷଣି ତୋର କାଣ୍ଡିରୁ ମୁଁ ଟାଟା କାଟି କରିଦେବି।
ମତେ ଛାଡ଼ିଦିଅ ହନୁମାନ। ମୁଁ କପଟି ଲମ୍ପଟି ଛଦ୍ମବେଶୀ ନୁହେଁ, ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ବିଭୀଷଣ। ଛାଡ଼ ଛାଡ଼ ହନୁ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ରକ୍ଷା ନାହିଁ ରେ ମାୟାବୀ, ରକ୍ଷା ନାହିଁ ଆଜି ଏ ବୀର ହନୁମାନ କବଳ।
ଛାଡ଼ ହନୁ ମୋର ଶିର, ହନୁ ବୀର, ଛାଡ଼ ହନୁ ମୋର ଶିର। ସତ୍ୟ ବଚନରେ ମୋର।
ଜନ୍ମ ହେବି। ଗୋବର୍ଦ୍ଧନରେ ଯେଦିନ ଜୀବ ମୋର ଛାଡ଼ ହନୁ ମୋର ଶିର।
ହନୁମାନ ବୋଇଲା ତୁ ଅଟୁ ତ ରାକ୍ଷସ, ସବୁ ପାତକ ତୋର କରିବାରେ କିସ ରାକ୍ଷସଙ୍କ ମନ ହେ କରିବା ସର୍ବଦା ପର ମନ। କହିଲେ କି ତୋର ପିତା ଲୁଚି କରି ଯାଇ ସ୍ୱୟଂ ମାତା କମଳିନୀ ଅନନ୍ତ ଚୋରାଇ ପଡ଼ିଥିଲେ ଧରା ରେ ସେହିଠାରେ ପଡ଼ିଥାନ୍ତା ମରା। ସତ କଥା ନ କହିଲେ ଏଇ କ୍ଷଣି ତୋର ତଣ୍ଡିରୁ ମୁଣ୍ଡଟା କାଟି କରିଦେବି ଚୁରା। ମୂର୍ଖ ସତ କୁହରେ କଥା ଖାତେ ଚୁରି ତୋତେ। ଏ ମାୟାବୀ ରାକ୍ଷସ, କପଟରେ ଆସିଅଛୁ ମୋହର ନିକଟେ, ରକ୍ଷା ନାହିଁ, ରକ୍ଷା ନାହିଁ ରେ ରାକ୍ଷସ, ରକ୍ଷା ନାହିଁ ଆଜି ବୀର ହନୁମାନଙ୍କ ପାଖରେ।
ହେ ବୀର ହନୁମାନ, ମୁଁ ମାୟାବୀ କପଟି ଛଦ୍ମବେଶୀ ନୁହେଁ, ମୁଁ ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ବିଭୀଷଣ। ଚିହ୍ନ ଚିହ୍ନ ହନୁମାନ, ନବନିଧି ଦୃଷ୍ଟିରେ ଥରେ ଚିହ୍ନ ହନୁମାନ। ମୁଁ ଅନ୍ୟ କେହି ନୁହେଁ, ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ବିଭୀଷଣ। ଚିହ୍ନ ହନୁମାନ, ଚିହ୍ନ ମତେ, ଚିହ୍ନ ମତେ, ଚିହ୍ନ
ତୁମେ ତ ଏଠାରେ, କିନ୍ତୁ ସେ ଗଣ ଭିତରକୁ ପ୍ରବେଶ କରିଛି।
ହନୁମାନ। ସେ ପାପିଷ୍ଠ ରାକ୍ଷସ ମୋ ରୂପ ଧରି ଗଣ ଭିତରେ କରିଛି ପ୍ରବେଶ, କରିଛି ପ୍ରବେଶ।
ବିଭୀଷଣ, ତେବେ ଚାଲନ୍ତୁ ବିଭୀଷଣ, ଶୀଘ୍ର ଯିବା ସେ ଗଣ ଭିତରକୁ। ତେବେ ଚାଲନ୍ତୁ ବିଭୀଷଣ, ତେବେ ଚାଲନ୍ତୁ
ଚାଲ ହନୁମାନ, ଶୀଘ୍ର ଚାଲ ତୁମେ, ଶୀଘ୍ର ଚାଲ ତୁମେ ଗଣ ମଧ୍ୟ। ଏ ଦେଖ, ଏଇ ଦେଖ ହନୁମାନ, ଏଇ ଦେଖ, କାଳ ନିଦ୍ରା ପରି ସର୍ବେ ଯାଇଛନ୍ତି ଶୋଇ, ହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଭ୍ରାତା ସୌମିତ୍ରୀ ନାହାନ୍ତି ରେ ମାରୁତି, ଭ୍ରାତା ସୌମିତ୍ରୀ ନାହାନ୍ତି।
ବିଭୀଷଣ, ବିଭୀଷଣ,
ଏ କଣ କଲୁ ରେ ହନୁ,
ବିଭୀଷଣ,
ତୁ ଏ କଣ କଲୁ?
ତୁମେ ମତେ କ୍ଷମା କରିଦିଅ ବିଭୀଷଣ।
ବାରମ୍ବାର କହିବା ସତ୍ତ୍ୱେ, ବାରମ୍ବାର କହିବା ସତ୍ତ୍ୱେ ଶେଷରେ ଶେଷରେ ଗଡ଼ ଛାଡ଼ିଦେଲ ହନୁମାନ, ଗଡ଼ ତୁମେ ଛାଡ଼ିଦେଲ। ଏବେ କଣ ହେବ? ଏବେ କଣ ହେବ? କେଉଁ ପ୍ରକାରରେ ପ୍ରଭୁକୁ ପାଇବା? ପ୍ରଭୁ ବିନା ଚତୁର୍ଦିଗ ଦିଶେ ଅନ୍ଧକାରମୟ। କୁହରେ ମାରୁତି, ନଦିଶଇ ବୁଦ୍ଧି, ପ୍ରଭୁ ବିନା ଚତୁର୍ଦିଗ ଦିଶେ ଅନ୍ଧକାର।
ରାମ ଲକ୍ଷ୍ମଣ ନ ଦେଖି ଗଡ଼ ମଧ୍ୟେ ହରାମ ହରାମ ବିଭୀଷଣ କାନ୍ଦେ। ରାମ ଲକ୍ଷ୍ମଣ ନ ଦେଖି ଗଡ଼ ମଧ୍ୟେ ହରାମ ହରାମ ହନୁମାନ କାନ୍ଦେ। କାନ୍ଦନ୍ତି ସକଳ ବୃକ୍ଷ କପିଗଣ, କାହିଁ ଗଲ ଆସ ପ୍ରଭୁ ହେ ଶ୍ରୀରାମ। ସାର ରାକ୍ଷସ କି ବୁଦ୍ଧି କଲା, ପିଣ୍ଡରୁ ପରାଣ କାଢ଼ି ନେଲା। ସାର ମହିରାବଣ ଯେ କି କଲା, ପିଣ୍ଡରୁ ପରାଣ କାଢ଼ି ନେଲା।
ମାରୁତି, ଏବେ କଣ ହେବ ରେ ମାରୁତି? ଏବେ କଣ ହେବ? ପ୍ରଭୁକୁ କିପରି ପାଇବାରେ ମାରୁତି? ପ୍ରଭୁ ବିନା ହୃଦୟ ବହୁ ଅସ୍ଥିର। ଉପାୟ ଦିଅରେ ମାରୁତି, ଉପାୟ ଦିଅ।
ନାରାୟଣ ନାରାୟଣ ନାରାୟଣ
ଦେବର୍ଷି, ଏ ଚାଲନ୍ତୁ ଦେବର୍ଷି, ସାଦରେ ପ୍ରଣାମ ଅମ୍ବର।
ନାରାୟଣ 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 ନାରାୟଣ। କଲ୍ୟାଣ ବସ୍ତୁ ସର୍ବେ କଲ୍ୟାଣ ବସ୍ତୁ। ଭକ୍ତ ବୃନ୍ଦେ, ଏ କଣ ହେଇଗଲା ଭକ୍ତ ବୃନ୍ଦେ?
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
ପ୍ରଭୁ ବିନା ହୃଦୟ ବହୁ ହୋଇ ଅସ୍ଥିର। ପ୍ରଭୁ ବିନା ଚତୁର୍ଦିଗ ଦିଶେ ଅନ୍ଧକାରମୟ। ଉପାୟ ଦିଅନ୍ତୁ ଦେବର୍ଷି, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ହେଲେ ପ୍ରବେଶ ଆସି ବିଧି ସୁତ, ହେଲେ ପ୍ରବେଶ।
ଦେବି, ଜାଳିଦେବି ସେହି ସୁନାର ସଂସାର, ଆଉ ଭାଙ୍ଗିଦେବି, ଭାଙ୍ଗିଦେବି ସେହି ଗର୍ବ ଦମ୍ଭ ଅହଙ୍କାର। ମୋ ପ୍ରଭୁକୁ ସେ ନେଇଛି ଚୋରାଇ। ନାଇଁ ନାଇଁ ନାଇଁ, ଜାଳିଦେବି, ଜାଳିଦେବି ସେହି ସୁନାର ସଂସାର। ହଁ ହଁ, ସୁନାର ସଂସାର। ଲଙ୍କାପତି ଯାଉଅଛି ମୁହିଁ ଲଙ୍କା କଟକକୁ, ବୁଝାଇଲ ସମସ୍ତ କଥା।
ହନୁମାନ,
ମାତାଙ୍କ ଠାରୁ ପାଇଲ ଆଶିଷ, ଚାଲିଯିବି ମୁହିଁ ପାତାଳପୁରକୁ। ହଁ ହଁ, ପାତାଳପୁରକୁ।
ଯାଅ ହନୁମାନ, ଶୀଘ୍ର ଯାଅ ତୁମେ ସେ ଲଙ୍କା ଭୁବନ ଯାଅ, ଯାଅ ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆସ ସର୍ବେ, ପ୍ରଭୁଙ୍କ ଫେରିବା ପଥକୁ ସର୍ବେ ଅନ୍ୱେଷଣ କରି ରହିବା। ଆସ, ଆସ ସର୍ବେ, ଆସ।